ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ କେଉଁ ସାଧାରଣ ବ୍ୟକ୍ତି ନୁହନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳୀ ମଲ୍ଲିକ। ସାଥିରେ ଅଛନ୍ତି ସମିତି ସଭ୍ୟ ପ୍ରବେଶନ ମଲ୍ଲିକ। ଘରକୁ ଘର ବୁଲି ବ୍ୟାଗଟିଏ ଧରି ଭିକ ମାଗୁଛନ୍ତି। ଆପଣ ଭାବୁଥିବେ ଏମିତି କଣ ହେଲା ଯେ ସରପଞ୍ଚଙ୍କୁ ଭିକ ମାଗିବାକୁ ପଡୁଛି, କଣ ଏମିତି ଅସୁବିଧା ହେଇଗଲା କି? ତେବେ କଣ ପାଇଁ ସେମାନେ ଭିକ ମାଗୁଛନ୍ତି, ସେଇମାନଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ପ୍ରତ୍ୟେକ ସମସ୍ୟା ଗୋଟି ଗୋଟି କରିକି ଆପ୍ଲିକେସନ୍ ମାଧ୍ୟମରେ ବିଡ଼ିଓଙ୍କୁ ନିଜେ ପର୍ସନାଲି ଯାଇକି ସବୁ ସମସ୍ୟା କହିଛି, କିନ୍ତୁ କୌଣସି ସମସ୍ୟାର ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନାହିଁ କି ମୁଁ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ମାଟିଟିଏ ବି ପକାଇ ପାରିନି। ଯଦି ମୁଁ ଆଜି ଏଇ ଷ୍ଟେପ୍ଟା ନ ନେଇଥାନ୍ତି, ତ ଯେତେବେଳେ ମୋର 1 ନମ୍ବର 5 ନମ୍ବର ୱାର୍ଡ଼ର ସଦସ୍ୟମାନେ ଯଦି ରୋଗରେ ଆକ୍ରାନ୍ତ ହେଇଥାନ୍ତେ, ସେତେବେଳେ ପ୍ରଶାସନ ଦାୟୀ ହେଇଥାନ୍ତା କି? ତ ସେଥିପାଇଁ ମୁଁ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲି।
ଦେଖନ୍ତୁ, ଭିକ୍ଷାବୃତ୍ତି କରିବାର କାରଣ ଏଇକି ଯେ ସର୍ପାବାଦ ଦାଣ୍ଡି ପେଗରପଡ଼ାର ଯେଉଁ 1 ନମ୍ବର 5 ନମ୍ବର ୱାର୍ଡ଼ ଅଛି, ଏଟାର ଗୋଟେ ଦୀର୍ଘ ଦିନ ହେବ ବଡ଼ ସମସ୍ୟା ରହିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଡେଙ୍ଗୁ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିଲାଣି, ଯେହେତୁ ଆଣ୍ଠୁ ଉପରକୁ ପାଣି ପଚି ସଢ଼ି ଦୁର୍ଗନ୍ଧ କଲାଣି। ଏଇ ଯେଉଁ ସମସ୍ୟାକୁ ନେଇ ଆମେ ପ୍ରଶାସନ ପାଖରେ ପହଞ୍ଚେଇଛୁ ଏବଂ ବହୁ ଚେଷ୍ଟା କରିଛୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ। ପ୍ରଶାସନର ସହଯୋଗ ମିଳିଲା ନାହିଁ, ତେଣୁକରି ପ୍ରଶାସନ, ବ୍ଲକ ପ୍ରଶାସନ ଆମ ସହିତ ଛୁପଖାଡ଼ି ଖେଳିଲା ଭଳି ଖେଳୁଛନ୍ତି।
ନିର୍ବାଚନରେ ନିର୍ବାଚିତ ହୁଅନ୍ତି ନେତା, ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରନ୍ତି। ହେଲେ ଯେତେବେଳେ ସେମାନେ ପ୍ରଶାସନିକ ଅବହେଳାର ଶିକାର ହୁଅନ୍ତି, ସେ ଅଭିଯୋଗ କିଏ ବା ଶୁଣେ? ଦୀର୍ଘ ଦିନ ହେବ ପଞ୍ଚାୟତର 3 ନମ୍ବର ଓ 5 ନମ୍ବର ୱାର୍ଡକୁ ଯୋଗାଯୋଗ କରୁଥିବା ରାସ୍ତାଟିରେ ବର୍ଷା ପାଣି ଜମି ରହୁଥିବାରୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଡିଓ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚ କାମ ଆରମ୍ଭ କରିଥିବା ବେଳେ ଏବେ ପିଇଓ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ବାରମ୍ବାର ପ୍ରଶାସନର ସହାୟତା ଲୋଡ଼ିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶେଷରେ ଭିକ ମାଗି ସେହି ଟଙ୍କାରେ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ରାସ୍ତା କାମ ପାଇଁ ଅନୁମତି ଦିଆଯାଇଛି।
ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ, କାରଣ ପଞ୍ଚାୟତରେ ଆପଣଙ୍କର ଟାଏଡ୍ ଅନଟାଏଡ୍ ସବୁ ଫଣ୍ଡ ଆସୁଛି। 249 ପଞ୍ଚାୟତରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ତେଣୁ ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କୌଣସି ପଞ୍ଚାୟତରେ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କର ଗ୍ରାମସଭା ଏବଂ ସବୁ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ ସମସ୍ତଙ୍କର ସହମତିରେ ଆକ୍ସନ୍ ପ୍ଲାନ୍ ଖସଡ଼ା ପ୍ରିପେୟାର କରାଯାଏ। ଖସଡ଼ା ପ୍ରିପେୟାର କଲା ପରେ ଫଣ୍ଡ ରିଲିଜ୍ ନେଇକି କାମ କରାଯାଏ। ତେଣୁ କେଉଁ ବି ପର୍ଟିକୁଲାର ଯେଉଁ କାମ ଅଛି, ସମଟାଇମ୍ସ କ'ଣ ହୁଏ, ଆପଣଙ୍କର ପଞ୍ଚାୟତରେ ଫଣ୍ଡ ସଫିସିଏଣ୍ଟ ହୁଏନି, ଯେଉଁଥିରେ ଆପଣ ପଞ୍ଚାୟତ ସମିତି ଫଣ୍ଡ ମିଶାଇବାକୁ ପଡ଼େ। ଆଉ କରେ ଭିକ୍ଷାବୃତ୍ତି କରିକି ଆପଣ 50 ଟଙ୍କା 100 ଟଙ୍କାରେ ତ ରୋଡ଼ ହେବନି, ତେଣୁକରି ଆପଣଙ୍କର ଯେଉଁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।